ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କଲ୍ୟାଣସିଂହପୁର ବ୍ଲକ ଗସ୍ତ ସମୟରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ରାସ୍ତା ଅବରୋଧ କଲେ ଘାଗୁଡ଼ିମାଳ ଗ୍ରାମବାସୀମାନେ। ଗ୍ରାମରେ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି କରିଲେ ମଧ୍ୟ ସମାଧାନ ନ ହେବାରୁ ସେମାନେ ଗଛ କାଟି ପକାଇ ପ୍ରତିବାଦ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା ପରେ ଜିଲ୍ଲାପାଳ ଶୀଘ୍ର ରାସ୍ତା ନିର୍ମାଣର ଆଶ୍ୱାସନା ଦେବା ପରେ ଗ୍ରାମବାସୀ ଅବରୋଧ ହଟାଇଥିଲେ। ସୂଚନାଯୋଗ୍ୟ, ଜିଲ୍ଲାପାଳ ଆଜି ନିୟମଗିରି ପାହାଡ଼ର ଗ୍ରାମଗୁଡ଼ିକୁ ପରିଦର୍ଶନ କରି ଡଙ୍ଗରିଆ କନ୍ଧମାନଙ୍କ ସହ ମୌଳିକ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମା ଟିଭି ଓଡ଼ିଆ ନ୍ୟୁଜ୍।